ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ତାର କ୍ଲାରିଟି କ'ଣ ଅଛି ଆମେ ଯେ ଖବର ପାଇନୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସ୍କ୍ରାପିଂ ପଲିସି ବହୁତ ଦିନ ହେଲା ଆଇଲାଣି, କିନ୍ତୁ ସେଥିରେ ଗୋଟେ ନିୟମ ଥିଲା ଯେ ଆମେ ସେ ଗାଡ଼ିକି ସ୍କ୍ରାପିଂ ସେଣ୍ଟର ଦେଲେ 15 ବର୍ଷ ଏବଭ ଗାଡ଼ିକି ସେମାନେ ଆମକୁ 6% ରିଡକ୍ସନରେ ଗାଡ଼ି କିଣିବାକୁ ଦେବେ, କିନ୍ତୁ କୌଣସି କମ୍ପାନୀ ଆମକୁ ଦେଉନି। ସେଇଟା ଗାଡ଼ି କମ୍ପାନୀ ମାନୁନାହାନ୍ତି, କହୁଛନ୍ତି ଆମେ ତାକୁ ମାନିବୁନୁ।
ଗାଡ଼ି କମ୍ପାନୀ ମାନେ
ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ଏମାନେ ଏଠି ମାନୁନାହାନ୍ତି, କହୁଛନ୍ତି ଆମେ ଦେବୁନୁ। ସରକାର କରିଦେଉଛନ୍ତି ପଲିସି, କିନ୍ତୁ ଯେଉଁଠି ଇମ୍ପ୍ଲିମେଣ୍ଟିଂ ଅଥରିଟି ତାକୁ ସେଇଟା ଠିକ୍ ଫଲୋଅପ୍ କରୁନାହାନ୍ତି।
ଇମ୍ପ୍ଲିମେଣ୍ଟ କରିବେ,
ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ 40 ବର୍ଷ 30 ବର୍ଷ ତଳୁ ମାଲିକ ସବୁ ମଲେଣି, ତାଙ୍କ ଗାଡ଼ି ବି କୁଆଡ଼େ ଗଲାଣି। ସେଗୁଡ଼ା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର କରିଥିଲା ଯେ ସେଇଟାକୁ ଦେଇଦିଅନ୍ତୁ ଆପଣ ସ୍କ୍ରାପିଂ ସେଣ୍ଟରରେ, କିନ୍ତୁ ଆମେ ସ୍କ୍ରାପିଂ ସେଣ୍ଟର ଦେଲା ବେଳକୁ ତାର ଟିକସ ଏରିଆରୁ ଲକ୍ଷ ଲକ୍ଷ ଟଙ୍କା ବାହାରୁଛି। ତାପରେ ଗଭର୍ଣ୍ଣମେଣ୍ଟ କହିଛି ଯେ ଛାଡ଼ ହେବ, କେତେ ପରସେଣ୍ଟ ଛାଡ଼ ହେବ ଆମ ପାଖକୁ ଏଗୁଡ଼ା ଖବର ଆସିନି, କିନ୍ତୁ ପେନାଲ୍ଟି କେତେ ଛାଡ଼ ହେବ, ଟିକସ କେତେ ଛାଡ଼ ହେବ, ତାର କ୍ଲାରିଟି ଏପର୍ଯ୍ୟନ୍ତ ଜଣାଯାଇନି। ଯାହାଫଳରେ ବହୁତ ମାଲିକ କନଫ୍ୟୁଜ୍ ଅଛନ୍ତି ଯେ ପ୍ରକୃତରେ ଏଇଟା କ'ଣ। ସମସ୍ତେ ପଚାରୁଛନ୍ତି ଏଇଟା କ'ଣ, ଏଇଟା କ'ଣ, କେତେ ହେବ, କ'ଣ ହେବ। ଇଏ ହେଲା ଗୋଟେ। ଦ୍ୱିତୀୟ କଥା ହେଲା, ଟିକସରେ ଛାଡ଼ କରିଛନ୍ତି। ଆମେ ତାଙ୍କୁ କହିଥିଲୁ ଆମେ ସ୍କ୍ରାପିଂ ସେଣ୍ଟର ଦେଲେ 15% ଟିକସ ଆପଣଙ୍କ 8 ବର୍ଷ ପାଇଁ ଛାଡ଼ ହେଇଛି। ଆମେ କହୁଥିଲୁ ଏଇଟା 25% ଟ୍ୟାକ୍ସ ଛାଡ଼ ହେଉ, ମିନିମମ୍ 8 ବର୍ଷ ଯେଉଁ ହେଇଛି ସେ 8 ବର୍ଷ ରହୁ, କିନ୍ତୁ 25% ଟ୍ୟାକ୍ସ ଛାଡ଼ ହେଉ। ତାପରେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନି, କାହିଁକିନା ଯେଉଁମାନେ ତାଙ୍କ ଗାଡ଼ିଟି ଭଲ କଣ୍ଡିସନ୍, ଜଣଙ୍କର କାର୍ ଅଛି, ସେ ବର୍ତ୍ତମାନ ଦେବ, ସେ ଗାଡ଼ିଟି ସେ ଥୁଆ ହେଇଛି ତା ଘରେ, ଦେଖିଲେ ଜଣାପଡ଼ିବ ନୂଆ ରକମ, କିନ୍ତୁ ସେ ବାଧ୍ୟ ହେଇକି ସ୍କ୍ରାପିଂ ପଲିସି ଦେଲେ ତାକୁ ଯଦି ସେ ବେନିଫିଟ୍ ନ ମିଳିବ ତାହେଲେ ସେ କାହିଁ ଦେବ? ସେଥିପାଇଁ ଏଠି ଆଗ୍ରହ କରିବା ପାଇଁ ଲୋକ ପୁରୁଣା ଗାଡ଼ିକି ଦେଇଦିଅନ୍ତୁ, ନୂଆ ଗାଡ଼ି କିଣନ୍ତୁ, ସରକାର ଏ ସ୍କିମ୍ କରିଛନ୍ତି। କିନ୍ତୁ କେତେ ଦୂର ଏଇଟା ଇମ୍ପ୍ଲିମେଣ୍ଟ ହେଉଛି ପରବର୍ତ୍ତୀ କାଳରେ ଜଣାପଡ଼ିବ। ବର୍ତ୍ତମାନ କମ୍ପାନୀମାନେ ପଇସା ଦେଉନାହାନ୍ତି। ଆମେ ଯେଉଁ ସ୍କ୍ରାପିଂ ସେଣ୍ଟର ଧର ଜଣେ ସ୍କ୍ରାପିଂ ସେଣ୍ଟର ଗୋଟିଏ ହେଇଛି ଓଡ଼ିଶାରେ, ସେ ହେଉଛି ଭୁବନେଶ୍ୱର ପାଖରେ। ବର୍ତ୍ତମାନ ବଲାଙ୍ଗୀରରେ ଗାଡ଼ି ବିକିବେ ମୋତେ ଫୋନ୍ ଆସୁଛି, ରାଉରକେଲାରେ ଗାଡ଼ି ବିକିବେ ଫୋନ୍, ସେ କ'ଣ ଏଠି ନେଇକି ଆସିବେ? ତାଙ୍କର ଯେତିକି ଟଙ୍କା ନ ପାଇବେ ତାଙ୍କ ଗାଡ଼ି ଭଡ଼ା ତାଠୁ ସେଠି ଅଧିକା ଚାଲିଯିବ, ଲାଭ କ'ଣ ହେବ? ଏଇ ଯେଉଁ ସ୍କ୍ରାପିଂ ସେଣ୍ଟର ଗୁଡ଼ା ହେଇଛି ବିଭିନ୍ନ ଜିଲ୍ଲାରେ ଖୋଲାଯାଉ, ତାର ବ୍ରାଞ୍ଚ କରାଯାଉ, ଯାହାଫଳରେ ତାଙ୍କର ସ୍କୁଟର ହଉ କି କାର୍ ହଉ, ବସ୍, ସେମାନେ ନହେଲେ ପଇସାଟା ବିୟର କରନ୍ତୁ, ଆଉ ସେ ବିୟରଟା ସେମାନେ ବିୟର କଲେ ଆମେ ନେଇ ସେଠି ଦେଇଦେବୁ।
ନଚେତ୍ ସେମାନେ ନେଇକି ଆସନ୍ତୁ।